ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା। ଆଜି ସ୍ଥିତିରେ ସାମାନ୍ୟ ସୁଧାର। ବନ୍ୟାସ୍ଥଳ ସ୍ଥିତି ପରଖିବା ପାଇଁ ମୋଟୁରେ ପହଞ୍ଚିଲେ ଜିଲ୍ଲାପାଳ ଓ ବିଡିଓ। ହାଇ ଆଲର୍ଟ ଜାରି। ଲଘୁଚାପଜନିତ ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା ବେଳେ ଆଜି ସମସ୍ତ ବନ୍ୟା ଅଞ୍ଚଳରେ ଜଳସ୍ତର କମିବାରୁ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ସ୍ୱାଭାବିକ ହୋଇଛି ଜୀବନଯାପନ। ସୂଚନା ଅନୁଯାୟୀ, ଦୀର୍ଘ 10 ଦିନ ଧରି ଲଗାତାର ନିର୍ଧୁମ ବର୍ଷା ଛେଚିଥିଲା। ଫଳରେ ମାଲକାନଗିରି ଜିଲ୍ଲାର ସାତଟି ବ୍ଲକ ମଧ୍ୟରୁ କାଲିମେଳା ବ୍ଲକ, ପଡ଼ିଆ ବ୍ଲକ ଏବଂ କୋରକୁଣ୍ଡା ବ୍ଲକର ଗାଁଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା। ସେହିପରି ଓଡ଼ିଶା ଛତିଶଗଡ଼ ଓ ଆନ୍ଧ୍ର ସୀମାନ୍ତକୁ ଲାଗିଥିବା ମୋଟୁ ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା। ବିଶେଷ କରି କାଲିମେଳା ବ୍ଲକର ପାଞ୍ଚଟି ଗାଁ ଯଥା କାଙ୍ଗୁରକୁଣ୍ଡା, ପୋଟେରୁ, MB 90, MB 96, 326 number ଜାତୀୟ ରାଜପଥ, ରାଞ୍ଚି ବିଜୟୱାଡ଼ା ରାଜପଥ, ମହାରାଜପାଲି ବ୍ରିଜ ଏବଂ ମାଲକାନଗିରିର ଚିତ୍ରକୋଣ୍ଡା ବ୍ରିଜ ଉପରେ ପ୍ରାୟ 7ରୁ 8 ଫୁଟ ପାଣି ପ୍ରବାହିତ ହେଉଥିଲା। ସେହିପରି ମାଥିଲି ବ୍ଲକର ପାଙ୍ଗମ ଗାଁ ବ୍ରିଜ ଉପରେ 4ରୁ 5 ଫୁଟ ପାଣି ପ୍ରବାହିତ ହେଉଥିଲା ବେଳେ ପଡ଼ିଆ ବ୍ଲକର କନ୍ୟାଶ୍ରମ ବ୍ରିଜ ଉପରେ ପ୍ରାୟ 6ରୁ 7 ଫୁଟ ପାଣି ପ୍ରବାହିତ ହେଉଥିଲା। ସେହିପରି କୋରୁକୁଣ୍ଡା ବ୍ଲକର ଦୁଇଟା ବ୍ରିଜ ମଧ୍ୟରେ ମଧ୍ୟ 6ରୁ 7 ଫୁଟ ପାଣି ପ୍ରବାହିତ ହୋଇଥିଲା। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ବାହ୍ୟ ଜଗତରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ଖବର ବିଷୟରେ ଅବଗତ ହେବା ପରେ କିଛି ଦିନ ପୂର୍ବରୁ ବନ୍ୟାସ୍ଥଳ ପରିଦର୍ଶନ ଆସି ଏସ୍ଆରସି ଓ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମାଲକାନଗିରି ଜିଲ୍ଲାର ସମସ୍ତ ବନ୍ୟା ପ୍ରଭାବିତ ଅଞ୍ଚଳ ଆକାଶମାର୍ଗରୁ ଦେଖି ସ୍ଥିତି ସମୀକ୍ଷା କରିଥିଲେ। ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ପାର୍ଲାମେଣ୍ଟରେ ଏ ପ୍ରସଙ୍ଗ ଉପସ୍ଥାପନ କରିବାକୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ ରିପୋର୍ଟ ଦେବାର 48 ଘଣ୍ଟା ମଧ୍ୟରେ ରାଜ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ଯାହା ମନ୍ତ୍ରୀ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଗତକାଲିଠାରୁ ଆଜି ବର୍ଷାର ପରିମାଣ କମିବାରୁ ଜିଲ୍ଲାପାଳ ମୋଟୁରେ ପହଞ୍ଚି ସମସ୍ତ ବନ୍ୟା ଅଞ୍ଚଳ ଗସ୍ତ କରି ସ୍ଥିତି ପରଖିବା ସହ ମାଲକାନଗିରି ଜିଲ୍ଲାରେ ହାଇ ଆଲର୍ଟ ଜାରି କରିଛନ୍ତି। ତେବେ ଯାହା ଜଣାପଡୁଛି, ବ୍ରିଜ ଗୁଡ଼ିକ 326 ଜାତୀୟ ରାଜପଥରୁ ପ୍ରାୟ 10 ଫୁଟ ତଳକୁ ରହିଥିବାରୁ ଲଗାତାର ବର୍ଷା ହେଲେ ବନ୍ୟା ଜଳ ବ୍ରିଜ ଉପରେ ପ୍ରବାହିତ ହେଉଛି। ଯଦି ଏହାକୁ ନଜରରେ ରଖି ପ୍ରଶାସନ କିଛି ଆଗୁଆ ପଦକ୍ଷେପ ନେଇପାରନ୍ତେ, ତେବେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଏଡ଼ାଇବାରେ ସହାୟକ ହୋଇପାରନ୍ତା।
ଲଗାଣ ବର୍ଷା ହେବା ଫଳରେ ଯାତାୟାତ ବ୍ୟବସ୍ଥା ସବୁ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାଘାଟ ଉପରେ ପାଣି ଭରିକିରି ଅଛି, ଉପରେ ଯାଉଛି, ବ୍ରିଜ୍ ଉପରେ ପାଣି ଯାଉଛି। ଏହାର ଅନୁଧ୍ୟାନ କରିବା ପାଇଁ ମୁଁ ମୋଟୁ ମୁଗି ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିଛି। ଏଇଠି ଲୋକାଲର ପବ୍ଲିକ ସାଙ୍ଗରେ, ଲୋକାଲ ତହସିଲଦାରଙ୍କ ସାଙ୍ଗରେ ଡିସ୍କସନ୍ କରିକିରି କ'ଣ କ୍ଷୟକ୍ଷତି ହେଇଛି, ତା'ର ସଠିକ୍ କ୍ଷତିପୂରଣ ଦେବା ପାଇଁ କଲେକ୍ଟରଙ୍କ ପାଖରେ ରିପୋର୍ଟ ଦେବି ଏବଂ ରାଜ୍ୟ ସରକାର ପାଖରେ ଦାବି ରଖିବି, ଆଗାମୀ ଦିନରେ ଯେମିତି ଏ ବ୍ରିଜ୍ ମାନଙ୍କର ପୁନର୍ନିର୍ମାଣ ହେବ, ହାଇଟ୍ ହେବ, ଏଇ ପ୍ରୋବ୍ଲେମ୍ ଯେମିତି ଦୂର ହେବ, ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରୟାସ କରିବି। ଯେଉଁ ପୋଲ ଯାକ ଲୋ ଅଛି, ତଳେ ଅଛି, ପାଣି ଉପରକୁ ଯାଉଛି, ଏସବୁ ପୁନର୍ନିର୍ମାଣ କରିବାର ଆବଶ୍ୟକ ଅଛି, ହାଇଟ୍ କରିବାର ଆବଶ୍ୟକ ଅଛି, ଯାହାଫଳରେ କି ଏଇ ପ୍ରୋବ୍ଲେମଟା ସବୁଦିନ ପାଇଁ ସ୍ଥାୟୀ ଭାବରେ ସମାଧାନ ହୋଇପାରିବ।
ଜିଲ୍ଲାରେ ଆଇଏମଡି ତରଫରୁ ଆଜି ପାଇଁ ପୁଣି ରେଡ୍ ଆଲର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି କି ଅତ୍ୟଧିକ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତ ସପ୍ତାହ ଧରିକି ଆମେ ଦେଖୁଛୁ କି ବହୁତ ପ୍ରବଳ ବର୍ଷା ମାଲକାନଗିରିରେ ହେଇଛି ଆଣ୍ଡ ସିନ୍ସ ମାଲକାନଗିରିରେ ଲୋ ଲାଇଂ ବ୍ରିଜେସ୍ ଯେଉଁ ଅଛି, ସେଇଟା ଓଭରଟପ୍ ହେଇକି ମୁଖ୍ୟତଃ ଆମର କମ୍ୟୁନିକେସନ୍ ବାଧିତ ହେଇଥିଲା। କିନ୍ତୁ ସମସ୍ତେ ସଜାଗ ରହିବା ଯୋଗୁଁ ଆମେ ଦେଖିଲୁ କି କିଛି ଜାନମାଲର କ୍ଷୟକ୍ଷତି ବେଶୀ ହେଇନାହିଁ। ନୋ ଲସ୍ ଅଫ୍ ଲାଇଫ୍ ଆମେ ରିପୋର୍ଟ ପାଇଲୁ କି କିଛି ଜାଗାରେ ବି କିଛି ଜାନର କାହାର ହାନି ହେଇନାହିଁ। ପୁଣି ଆଗାମୀ କିଛି ଦିନ ପାଇଁ ବର୍ଷାର ସମ୍ଭାବନା ରହିଛି। ଆଜି ଅତ୍ୟଧିକ ପ୍ରବଳର ହେବ, ତ ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ସଜାଗ ରହିବେ। ତାଙ୍କର ଘର ପାଖାପାଖି ଦେଖିବେ, ଯଦି କେଉଁଟା ଅନସେଫ୍ ଷ୍ଟ୍ରକ୍ଚର ଅଛି କି ଅନସେଫ୍ ହାଉସ୍ରେ ଘରରେ କିଏ ରହୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସେଫ୍ ଜାଗାକୁ, ସୁରକ୍ଷିତ ଜାଗାକୁ ସେମାନେ ଯିବେ। ଯଦି କିଛି ନାହିଁ, ତାହେଲେ ଲୋକାଲ ପ୍ରଶାସନ, ଆମର ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ସହିତ ସମ୍ପର୍କ କଲେ ସେ ଆପଣଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀ ଯୋଗାଇ ଦେବେ।
ଦକ୍ଷିଣ ଓଡ଼ିଶାର ଜୋନାଲ ହେଡ୍ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ।
ବଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।